ତମରି ପରି ହିଁ ହେଇଛି। ମୁଁ ତାକୁ କେବେ ବି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବାର ଅବହେଳା କରିନି, ଠିକ ତମରି ପରି ହେଇଛି ସେ।
ବାପା, ତମେ ଜାଣିଛ ବାପା, ଆଜି ତମ ପାଇଁ ମୁଁ କେତେ ବଡ଼ ଖୁସି ଖବର ଆଣିଛି। ତମେ ଶୁଣି ପାଗଳ ହେଇଯିବ ବାପା।
କହୁନୁ।
ମୁଁ ବିଦେଶରେ ଚାକିରି ପାଇଛି।
ଆରେ ଆରେ ଆରେ, ତୋର ବିଦେଶରେ ଚାକିରି ହେଇଛି?
ହଁ ବାପା।
ଆରେ ଏଇ ଦେଖ, ମୋ ପୁଅର ବିଦେଶରେ ଚାକିରି ହେଇଛି। ଗୋଟେ ବାପା ପାଇଁ ଆଉ ଗର୍ବ କଣ ହେଇପାରେ, ଯେତେବେଳେ ଗୋଟେ ପୁଅର ଏଠି ବିଦେଶରେ ଚାକିରି ହେଇଛି। ତାପରେ କଣ ହେଇଛି ରେ ପୁଅ?
ତମେ ଜାଣିଛ ବାପା, ଏଇ ସପ୍ତାହରେ ମୋର ଜଏନିଂ ଲେଟର ଆସିଛି। ଆଉ ଜାଣିଛ ବାପା, ତମକୁ ମୋ ସହିତ ବିଦେଶ ଯିବାକୁ ହବ। ତା ଛଡ଼ା ଏ ଗାଁରେ କ'ଣ ଅଛି କହିଲ? ଏ ମଫସଲି ଗାଁରେ କ'ଣ ଅଛି? ତମେ ତା ଛଡ଼ା ଏକୁଟିଆ ଏଠି କେମିତି ରହିବ? ମତେ ବିଦେଶ ଯିବାକୁ ହବ। ମୁଁ ସେଠି ପାଠ ପଢ଼ିବି, ସେଠି ରହିବି, ମୋ ଚାକିରି ଲାଗିଛି।
ଏଇ ପୁଅ, ତୁ ବିଦେଶ ଯାଇପାରିବୁନି।
ଓହୋ, ମୁଁ ବୁଝିପାରୁନି ବାପା, ତୁମେ ମୋ ସହିତ ଯିବା ପାଇଁ କ'ଣ ପାଇଁ ଚାହୁଁନ? ମା ମରିବାର ଆଜିକୁ 10 ବର୍ଷ ହେଇଗଲାଣି। ତମ ପାଖରେ ତାର କୋଉ ସ୍ନେହ ତମକୁ ଏତେ ଉଜାଡ଼ି ଦେଇଛି ଯେ ତମେ ଏ କୁଡ଼ିଆ ଛାଡ଼ି ଯିବା ପାଇଁ ଚାହୁଁନ?
ଏ ଜାଣିଛୁ ପୁଅ, ଭଲ ପାଇବାର ଅସରନ୍ତି ବାଟ, ଯେଉଁଠି ସ୍ତ୍ରୀର ଏତେ ସୁନ୍ଦର ଭଲ ପାଇବା ଏଇ ଚାରି କାନ୍ଥରେ ଜାବୁଡ଼ି ଧରୁଛି, ଯାହାକୁ ମୁଁ ବାରମ୍ବାର ଗୁଞ୍ଜରିତ ହଉଛି ମୋ କାନରେ ତୁମେ ଯାଅ ନା ବୋଲି, ମୁଁ ତାକୁ କେମିତି ଛାଡ଼ିଯିବି? ଯେଉଁ ଗାଁର ମହକ ସତେ ମତେ ଯେପରି ବାନ୍ଧି ରଖିଛି, ମୁଁ ତାକୁ କେମିତି ତ୍ୟାଗି ଦେଇଯିବି?
ହଉ ଠିକ ଅଛି ବାପା, ଯଦି ତୁମେ ମୋ ସହିତ ଯିବା ପାଇଁ ଚାହୁଁନ ତାହେଲେ ନ ଯାଅ। ସବୁବେଳେ ଖାଲି ସେଇ ଭଲ ପାଇବା, ଭଲ ପାଇବା, ଭଲ ପାଇବା। ମୋର ବିଦେଶରେ ଚାକିରି ଲାଗିଛି ବାପା, ତେଣୁ ମୋତେ ଏଇ ସପ୍ତାହରେ ଯେମିତି ହେଲେ ଯିବା ପାଇଁ ପଡ଼ିବ। ଯଦି ତମେ ମୋ ସହିତ ନ ଯାଉଛ ତାହେଲେ ମୋତେ ଯିବା ପାଇଁ ପଡ଼ିବ। ସମୟ ସମୟରେ ମୁଁ ତମକୁ ଆସି ଦେଖା।